ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ପୁରୀ ସମୁଦ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ଡଙ୍ଗା ଭସାଇ ସୂର୍ଯ୍ୟ ଦର୍ଶନ କରିଛନ୍ତି। ଏଥିସହ ଦୀର୍ଘ ଏକ ମାସ ଧରି ହବିଷ୍ୟ ବ୍ରତ ପାଳନ କରୁଥିବା ବ୍ରତଧାରିଣୀମାନେ ନିଜର ବ୍ରତକୁ ଆଜି ଉଦ୍ଯାପନୀ କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଗତକାଲି ଠାକୁରଙ୍କ ପହୁଡ଼ ହୋଇନଥିବା ବେଳେ ଆଜି ପହୁଡ଼ ନୀତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
କାର୍ତ୍ତିକ ପୂର୍ଣ୍ଣିମାରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହୋଦଧିରେ ବୁଡ଼ ପକାଇବା ପାଇଁ ଭୋରୁ ଭୋରୁ ପୁରୀକୁ ଛୁଟିଥିଲା ଲକ୍ଷାଧିକ ଭକ୍ତଙ୍କ ସୁଅ। ମହୋଦଧିରେ ସ୍ନାନ କରିବା ସହ କଦଳୀ ପାଟୁଆ ଓ ସୋଲ ଡଙ୍ଗାରେ ପାନ, ଗୁଆ, ଫୁଲ ଥୋଇ ଡଙ୍ଗା ଭସାଇଥିଲେ। ଆ କା ମା ବଇ ପାନ ଗୁଆ ଥୋଇ, ଏହି ଶବ୍ଦରେ ଗୁଞ୍ଜରିତ ହୋଇଥିଲା ସମଗ୍ର ବେଳାଭୂମି। ହବିଷ୍ୟାଳିମାନେ ମଧ୍ୟ ସମୁଦ୍ର ବେଳାଭୂମିରେ ପୂଜାର୍ଚ୍ଚନା କରିବା ସହିତ ଆଜିର ପ୍ରଥମ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିଛନ୍ତି। ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତ ମହୋଦଧି ତଟରେ ଏକତ୍ରିତ ହୋଇ କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟ ଲାଭ କରିଛନ୍ତି। ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମହୋଦଧିର ଡଙ୍ଗା ଭସେଇ ଡଙ୍ଗାକୁ କହିଲୁ ଆଉ ଅପା ମା ଭୋଇ ପକା ପାନ ଥୋଇ, ପକା ପାନ ତୋର, ମାସକ ଧର୍ମ ମୋର, ଏ କଥା କହିକି ଡଙ୍ଗା ଭସେଇ ଦେଇକି ତାପରେ ଆମେ ଏଠି ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଆଉ।
ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମେମାନେ ବି ବହୁତ ଖୁସି। କାଲିଠୁ ଏକ୍ସାଇଟେଡ୍ ଥିଲୁ, କାହିଁକିନା ଆମେ ଆସିବୁ, ସମୁଦ୍ର କୂଳରେ ଏତେ ଭିଡ଼ ହବ, ଦୀପ ବସେଇବୁ, ଠାକୁରଙ୍କୁ ପ୍ରାର୍ଥନା କରିବୁ। ଆଉ ଆମର ପୁରୀରେ ଜଗନ୍ନାଥ ଧାମରେ ଏତେ ଭଲ ସ୍ଥାନ ଯେ ବହୁତ ସାରା ଆଡ଼ୁ ଭକ୍ତମାନେ ଆସିଛନ୍ତି। ଏଠି ଡଙ୍ଗା ସ୍ନାନ କରିକିରି ଡଙ୍ଗା ବି ଭସଉଛନ୍ତି, ଆନନ୍ଦ ମନରେ ଖୁସିରେ ଯାଉଛନ୍ତି।
ସେହିପରି ଆଜିର ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଗୋଟିଏ ବର୍ଷରେ ମହାପ୍ରଭୁ 5 ଥର ସୁନାବେଶ ହେବାର ପରମ୍ପରା ରହିଛି। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ନାମରେ ଏହି ସୁନାବେଶ ଲାଗି ହୋଇଥାନ୍ତି ଶ୍ରୀଜୀଉ। ଗତକାଲି ରାତି ତମାମ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥିବା ବେଳେ ଆଜିର ଏହି ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। 36 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 6 ଜଣ ଅତିରିକ୍ତ ଏସ୍ପି, 14 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର, 522 ହୋମଗାର୍ଡଙ୍କ ସହ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିବା ପୁରୀ ଏସ୍ପି କହିଛନ୍ତି। ତେବେ ଗତକାଲି ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିବା ବେଳେ ଆଜି ପହୁଡ଼ ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ଭିଡ଼ ଥିଲା, ହେଲେ ବି ଭିଡ଼ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସିଏ ବି ଗୋଟେ ଅଲଗା ଅନୁଭୂତି। ଆଉ ଖାଲି ଯେ ନୁହଁ ଯେ ଆମେ ସୁବିଧାରେ ଯାଇକି ଦର୍ଶନ କରିବା, ସେଇଟା ବି ଲୋକ ଭାବିବାଟା ଭୁଲ। ଆମେ କଷ୍ଟ କଲେ ହିଁ ଜଗନ୍ନାଥଙ୍କୁ ପାଇବା, ସେ କଷ୍ଟ ବି ଆମେ ଆଜି ଅନୁଭବ କଲୁ। ଆଉ ତଥାପି ବି ବହୁତ ବଢିଆ ଦର୍ଶନ ହେଲା, ଭଲ ବ୍ୟବସ୍ଥା ବି ହେଇଛି।
କଥାରେ ଅଛି ରୂପମ ମଧୁରମ ଚରିତମ ମଧୁରମ। ମହାପ୍ରଭୁଙ୍କର ରୂପ ହେଉଛି ମଧୁର। ଯୋଉ ମଧୁରକୁ ଦେଖିବା ପାଇଁ ସବୁ ମଧୁରାତୀତ ଭକ୍ତମାନେ ମହାପ୍ରଭୁ ଭ୍ରମର ରୂପରେ ଯେପରି ଭାବରେ ଭ୍ରମରଟିଏ କଣ କରେ ନା ସେ ଅନେକ ଫୁଲରେ ବସିଥାଏ ଆଜ୍ଞା, ଫୁଲରେ ଯୋଉଠି ଆଜ୍ଞା ମହୁ ଥାଏ ଅନେକ ଭ୍ରମର ବସିଥାନ୍ତି। ସେଭଳି ଭାବରେ ମହାପ୍ରଭୁ ଆଜ୍ଞା ମଧୁରାତୀତ ମଧୁର, ସେଥିପାଇଁ ତାଙ୍କୁ ସମସ୍ତ ପ୍ରକାର ଭ୍ରମର ରୂପେ ଭକ୍ତ ରୂପେ କଣ କରନ୍ତି, ଆସନ୍ତି ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କର ଯେତେ ପ୍ରକାର ବେଶ ଅଛି ଆଜ୍ଞା ପୂର୍ଣ୍ଣ ରୂପରେ ଦର୍ଶନ ଦିଅନ୍ତି ପୂର୍ଣ୍ଣିମାରେ, ଯାହାକି ସୁବର୍ଣ୍ଣର ବେଶରେ। ଥରେ ନୁହଁ ଆଜ୍ଞା, ଦୁଇ ଥର ନୁହଁ, ପାଞ୍ଚ ପାଞ୍ଚ ଥର ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ହୋଇଥାଏ। ତା ଭିତରେ ମହାପ୍ରଭୁଙ୍କର ତିନୋଟି ପୂର୍ଣ୍ଣିମା, ଗୋଟିଏ ଏକାଦଶୀ ଆଉ ଗୋଟିଏ ହେଉଛି ଦଶମୀ।
ଆମର ଶ୍ରୀମନ୍ଦିରରେ ଟ୍ରାଫିକ୍ ପାଇଁ ସି ବିଚ୍, ସମୁଦ୍ର କୂଳରେ ସବୁ ଜାଗାରେ ଆମର ସେଇ ଜିନିଷକୁ ଧ୍ୟାନ କରିକି କରାହେଇଛି। ପ୍ରାୟ 36 ପ୍ଲାଟୁନ୍ ଫୋର୍ସ, 6 ଜଣ additional SP rank officers, 37 inspector rank officer, 14ଟା DSP, ତାର ଛଡ଼ା ଅନ୍ୟାନ୍ୟ ଅଫିସରମାନଙ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଟୋଟାଲ ଅବଜେକ୍ଟିଭ ରହୁଛି କି ଭକ୍ତମାନଙ୍କର ସେଫ୍ଟି, ତାଙ୍କର ସିକ୍ୟୁରିଟି, ସ୍ମୁଥ କ୍ରାଉଡ ରେଗୁଲେସନ ଆଉ ହ୍ୟାସଲ ଫ୍ରି ଦର୍ଶନ ଉପରେ ଆମର ବ୍ୟବସ୍ଥା ରହୁଛି।
ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ନୋଳିଆ, ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ଥିବାବେଳେ ସମୁଦ୍ର ଭିତରେ ଲାଇନ୍ ବେଲୁନ ଲଗାଯାଇଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।